ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ ରହିଛି, ତ ସେଇ କୋଶ୍ଚିନ୍କୁ ନେଇକି ଆଜିର ଭିଡ଼ିଓଟି। ତ ଆଉ ଡେରି କରିବାନି, ଫାଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, କେଉଁ ଦେବାଦେବୀଙ୍କ ଚତୁଃପାର୍ଶ୍ୱରେ କେତେ ଥର ପରିକ୍ରମା କରିବେ? ଧ୍ୟାନ ଦେଇକି ଶୁଣୁଥାନ୍ତୁ। ପ୍ରଥମେ ସୂର୍ଯ୍ୟଦେବଙ୍କଠାରୁ ଆରମ୍ଭ କରିବା। ତ ସୂର୍ଯ୍ୟଦେବଙ୍କ ଚାରିପକ୍ଷେ ଆପଣ 7 ଥର ପରିକ୍ରମା କରିବେ। ଶନିଦେବଙ୍କୁ 7 ଥର ପରିକ୍ରମା କରିବେ। ପ୍ରଭୁ ଶ୍ରୀ ଗଣେଶଙ୍କ ଚତୁଃପାର୍ଶ୍ୱରେ ଆପଣ 4 ଥର ପରିକ୍ରମା କରିବେ। ଭଗବାନ ବିଷ୍ଣୁଙ୍କୁ 4 ଥର ପରିକ୍ରମା କରିବେ। ମା ବୃନ୍ଦାବତୀଙ୍କୁ ଆପଣ 3 ଥର ପରିକ୍ରମା କରିବେ। ହନୁମାନଜୀଙ୍କୁ ଆପଣ 3 ଥର ପରିକ୍ରମା କରିବେ। ମା ଦୁର୍ଗାଙ୍କୁ ଗୋଟିଏ ଥର ପରିକ୍ରମା କରିବେ ଏବଂ ଦେବାଦେବ ମହାଦେବଙ୍କୁ ଅର୍ଦ୍ଧ ପରିକ୍ରମା କରିବେ। ମାନେ ଯେମିତିକି ଦ୍ୱିତୀୟ ଚନ୍ଦ୍ର, ସେଇଭଳି ଦେବାଦେବ ମହାଦେବଙ୍କ ମନ୍ଦିର ମାତ୍ର ଅର୍ଦ୍ଧ ପରିକ୍ରମା କରାଯାଏ। ସେହିଭଳି ଏବେ ଯିବା ବୃକ୍ଷଙ୍କ ଆଡ଼କୁ, ଯେମିତିକି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷଙ୍କୁ ସମସ୍ତେ ପୂଜା କରିଥାନ୍ତି। ଯେତିକି ଦେବବୃକ୍ଷ ଅଛି, ତ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିଥାନ୍ତି। ଅଶ୍ୱତ୍ଥ ବୃକ୍ଷ ଚାରିପାଖରେ ଆପଣ ଅଯୁଗ୍ମ ସଂଖ୍ୟାରେ ପରିକ୍ରମା କରିବେ, ଯେମିତି 1, 3, 5, 7, 9 ଏବଂ 11। ନାଇଁ, ଯଦି ଆପଣଙ୍କର କିଛି ଗୋଟେ ସେମିତି ବଡ଼ ମନସ୍କାମନା ରଖିକି ପୂଜା କରୁଥାନ୍ତି, ତାହେଲେ ଆପଣ 108 ଥର ମଧ୍ୟ ପରିକ୍ରମା କରିପାରିବେ। ବୁଝିପାରିଲେ? ତ ସେହିଭଳି କଦଳୀ ଗଛ ଚାରିପାଖରେ ଆପଣ 3 ଥର କିମ୍ବା 9 ଥର ପରିକ୍ରମା କରିପାରିବେ। ତ ଯେତେବେଳେ ବି ଯେଉଁ ଦେବାଦେବୀଙ୍କ ଚତୁଃପାର୍ଶ୍ୱରେ ଆପଣ ପରିକ୍ରମା କରନ୍ତୁ, ସବୁବେଳେ ତାଙ୍କର ମନ୍ତ୍ର ପଢ଼ିକି ଆପଣ ପରିକ୍ରମା କରୁଥିବେ। ଯେମିତିକି ମୁଁ ଖାଲି କହିଦେଉଛି ମା ବୃନ୍ଦାବତୀଙ୍କ ଚାରିପାଖେ କେମିତି ପରିକ୍ରମା କରିବେ। ତ ସେଇଠି ଆପଣ ମା ବୃନ୍ଦାବତୀଙ୍କର ଯେଉଁ ମନ୍ତ୍ର ରହିଛି, ମା ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ଦାୟିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ତ ଏଇ ମନ୍ତ୍ର ପାଠ କରିକି ଆପଣ 3 ଥର ପରିକ୍ରମା କରିବେ। ଯଦି ସ୍ପେସ୍ ନାହିଁ, ଆପଣ ନିଜେ ସେଇଠି ଯେଉଁଠି ଛିଡ଼ା ହେଇଥିବେ, ସେଇଠି ଆପଣ ପରିକ୍ରମା ମଧ୍ୟ କରିପାରିବେ। କ୍ଲିଅର୍ ହେଇଗଲେ? ଏବେ ଯିବା ସେକେଣ୍ଡ ନମ୍ବର କୋଶ୍ଚିନ୍କୁ। ସେକେଣ୍ଡ ନମ୍ବର କୋଶ୍ଚିନ୍ଟି ହେଉଛି, ପ୍ରଥମେ ଘର ଠାକୁର ପୂଜା କରିବା ନା ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା? ପ୍ରଥମେ ସବୁବେଳେ ମନେ ରଖିଥାନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ, ତାପରେ ଘର ଠାକୁର ପୂଜା କରିବେ। ତ ଏଇଠି ଆପଣମାନଙ୍କର ଗୋଟେ ମନରେ ଡାଉଟ୍ ରହିଥିଲା, ଯଦି ଆମେ ରାତି 4ଟାରୁ ଠାକୁରଙ୍କୁ ପୂଜା କରିବା ପାଇଁ ଚାହୁଁଛୁ, ତ ସେତେବେଳେ ତ ସୂର୍ଯ୍ୟ ଉଦୟ ହେଇନଥିବେ, ତାହେଲେ କେମିତି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବୁ? ରାତି 4ଟାରୁ ବି ଆପଣ ଯଦି ବି ଠାକୁରଙ୍କୁ ପୂଜା କରୁଛନ୍ତି, ଯେହେତୁ ସେଇଟା ବ୍ରହ୍ମ ମୁହୂର୍ତ୍ତ, ତେଣୁକରି ସେ ସମୟରେ ବି ମଧ୍ୟ ସୂର୍ଯ୍ୟ ଉଦୟ ନ ହୋଇଥିଲେ ବି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ। ବୁଝିପାରିଲେ? ସୂର୍ଯ୍ୟ ଉଦୟ ନ ହେଇଥାନ୍ତୁ, କିନ୍ତୁ ରାତି 4ଟାରୁ ଯେହେତୁ ସେଇଟା ବ୍ରହ୍ମ ମୁହୂର୍ତ୍ତ, ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ କୌଣସି ଦୋଷାଦୋଷ ଲାଗିନଥାଏ। ତେଣୁ ସୂର୍ଯ୍ୟଙ୍କୁ ଯେମିତି ଆପଣ ଅର୍ଘ୍ୟ ପ୍ରଦାନ କରିବା କଥା, ସେଇଭଳି ଭାବରେ କରିବେ। ମା ବୃନ୍ଦାବତୀଙ୍କୁ ପୂଜା କରିବେ, ତାପରେ ଆପଣ ଘର ଠାକୁର ପୂଜା କରିପାରିବେ। କ୍ଲିଅର୍ ହେଇଗଲେ? ତୃତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ମାଟି ଦୀପ, ଗୋଟିଏ ମାଟି ଦୀପକୁ ଆମେ କେତେ ଥର ବ୍ୟବହାର କରିପାରିବୁ? ଗୋଟିଏ ମାଟି ଦୀପ ଯଦି ସେଇ ମାଟି ଦୀପଟି ଅଖଣ୍ଡ ଭାବରେ ଜଳୁଛି, ବିଲକୁଲ ବି ଛପିନି, ଅଖଣ୍ଡ ଭାବରେ ଜଳୁଛି, ତାହେଲେ ସେଇ ମାଟି ଦୀପ ସେମିତି ବସିଥିବ। ଆପଣ ଦେଖିଥିବେ ଠାକୁରଙ୍କ ମନ୍ଦିରରେ ମାଟି ଦୀପ ସେମିତି ଜଳୁଥିବ, ସେ ମାଟି ଦୀପ ଚେଞ୍ଜ ହେଉନଥିବ, ସେମିତି ଜଳୁଥିବ। କାହିଁକିନା ତା ଉପରେ ସେମିତି ଘିଅ ପଡ଼ୁଥିବ, ମାନେ ସଳିତା ଲାଗିଥିବ, ଘିଅ ତା ଉପରେ ତାପରେ ପଡ଼ୁଥିବ, ସେମିତି ମିଞ୍ଜି ମିଞ୍ଜି ଆଲୁଅ ହେଇକି ସେମିତି ସେ ଜଳୁଥିବ। ସେଇଟା ହେଲା ଅଖଣ୍ଡ ଭାବରେ ସେ ଜଳିକି ରହିଲା, ଦିନ ରାତି ହରଦମ ସେଇଟା ଜଳିକି ରହିଲା। ତ ସେଠି ସେ ମାଟି ଦୀପ ଛୁଆଁ ହେଲାନି କିମ୍ବା ସେ ମାଟି ଦୀପ ସେ ଚେଞ୍ଜ କରାଯାଏନି। କିନ୍ତୁ ଘରେ ଆମେ ଯେଉଁ ମାଟି ଦୀପ ଲଗାଉଛେ, ସେଇଟା ଆଜି ଲଗେଇଲେ ତ କାଲିକି ସେଇଟା ମାରା ହେଇଗଲା। ମାରା କାହିଁକି ହେଇଗଲା? ଗୋଟେ ଥର ଦୀପ ଲଗେଇଲା ପରେ ସେଇଟା ଶଙ୍ଖୁଡ଼ି ହେଇଯାଏ। ବୁଝିପାରିଲେ ନା? କିନ୍ତୁ ଘରେ ଆମେ କ'ଣ କଂସା ହେଉ, ପିତ୍ତଳ ହେଉ, ତମ୍ବା ହେଉ, ପଥର ହେଉ, ରୂପାର ହେଉ, ଏଇ ଯେଉଁ ଧାତୁର ଆମେ ଦୀପ ବ୍ୟବହାର କରିଥାଉ ନା, ତାକୁ ଆମେ ମାଜିଥାଉ। ମାଟି ଦୀପ ତ ମାଜି ହେବନି। ତ ଯେହେତୁ ଏସବୁ ଧାତୁର ଦୀପକୁ ଆମେ ମାଜିଥାଉ, ତା ପୁନର୍ବାର ଆମେ ତାକୁ ଜଳେଇ ପାରିଥାଉ। ତ ଯେହେତୁ ମାଟି ଦୀପଟି ମାଜି ହେଇନଥାଏ, ତ ସେଥିପାଇଁ ସେ ମାଟି ଦୀପ ଥରେ ବ୍ୟବହାର କରିକି ଆଉ ଦ୍ୱିତୀୟ ଥର ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଗୋଟିଏ କାମରେ ଆପଣ ବ୍ୟବହାର କରିପାରିବେ। କେମିତି କ'ଣ କରିବେ? ଯେଉଁ ନାଲି ମାଟି ମିଳୁଛି, ଯେମିତିକି ମାର୍ଗଶିର ମାସ ଗୁରୁବାରରେ ଆମେ ଲିପୁଛେ, ଯେଉଁଟାକୁ ଗେରୁ ବୋଲି କହୁଥାନ୍ତି, ସେଇଟା ପୂଜା ଦୋକାନରେ ଆରାମସେ ମିଳିଯିବ, 10 ଟଙ୍କାରେ ପୁରା ମେଞ୍ଚେ ମିଳିଯିବ। ତ ସେଇ ଗେରୁକୁ ଯଦି ଆପଣ ଧରନ୍ତୁ ଗୋଟେ ମାଟି ଦୀପକୁ ଆପଣ ବାରମ୍ବାର ବ୍ୟବହାର କରିବାକୁ ଚାହିଁଲେ, ତାହେଲେ ସେ ଗେରୁ ରଖିଥିବେ, ସେ ଗେରୁକୁ ଟିକେ ଆପଣ ସେ ମାଟି ଦୀପରେ ଲିପିଦେବେ, ଲିପି ଦେଇକି ତାକୁ ଖରାରେ ଶୁଖେଇଦେବେ, ବାସ୍ ସିଏ ନୂଆ ହେଇଗଲା, ତାକୁ ଆପଣ ପୁନର୍ବାର ଜାଳିପାରିବେ। ଯଦି ଆପଣ ଗେରୁ ବ୍ୟବହାର କରିକି ତାକୁ ଶୁଖେଇକି ଆଉ ଥରେ ଜାଳିବା ପାଇଁ ଚାହୁଁଛନ୍ତି, ତ ଏଇଭଳି ଭାବରେ ଆପଣ ଜାଳିପାରିବେ। କିନ୍ତୁ ଗୋଟିଏ ଥର ବ୍ୟବହାର କରିସାରିକି ଆପଣ ସେମିତି ନେଇକି ତାକୁ ଜାଳିବେନି। ଭାବୁଛି ଯେଉଁ କୋଶ୍ଚିନ୍ ଥିଲା ଆପଣମାନଙ୍କର ବୁଝିପାରିଥିବେ। ମାଟି ଦୀପକୁ ଆପଣ ଚାହିଁଲେ ପୁନର୍ବାର ବ୍ୟବହାର କରିପାରିବେ, କିନ୍ତୁ ସେଥିରେ ଗେରୁ ଆପଣଙ୍କୁ ଲିପିବାର ଅଛି।
ଯଦି ଆପଣ ଲିପି ନ ପାରୁଛନ୍ତି, ତାହେଲେ ସେଇଟାକୁ ଚେଞ୍ଜ କରିଦେଇକି ଆଉ ଗୋଟେ ନୂଆ ମାଟି ଦୀପ ଲଗାଇବେ। ବୁଝିହେଲା? ମାଟି ଦୀପ ତ ବହୁତ ଶସ୍ତାରେ ମିଳିଯାଏ, ବହୁତ ଛୋଟ ଛୋଟ ଦୀପ ଗୁଡ଼ା ଟଙ୍କାଟେରେ ମିଳିଯାଏ। ତ ଯଦି ଚାହୁଁଛନ୍ତି, ତାହେଲେ ଗେରୁ ୟୁଜ୍ କରିପାରିବେ, ନାହିଁ ତ ଆପଣ କିଣିକି ମାନେ ରେଗୁଲାର ଚେଞ୍ଜ କରିକି ଲଗେଇ ପାରିବେ। ବୁଝିହେଲା? ତାପରେ କୋଶ୍ଚିନ୍ଟି ହେଉଛି, ମନ୍ଦିରରେ ଭୋଗ ହୋଇଥିବା ନଡ଼ିଆକୁ ଆମେ ରୋଷେଇ କରିପାରିବା କି? ମନ୍ଦିରରେ ଯେଉଁ ନଡ଼ିଆ ଆମେ ଭୋଗ କରିକି ଆଣୁଛେ, ବହୁତ ଲୋକ ମାନେ ଟିକେ ରୋଷେଇ କରିବା ପାଇଁ ଭୟ କରନ୍ତି, କାହିଁକିନା ଯେହେତୁ ଭୋଗ ନଡ଼ିଆ, ତାକୁ ରୋଷେଇ କରିବା, ଏଠି ସେଠି ପଡ଼ିବ କି କ'ଣ ହେବ। ରୋଷେଇ କରିକି ଆପଣ ଖାଇପାରିବେ, କିଛି ଭୁଲ ନାହିଁ ଏଥିରେ। କିନ୍ତୁ ଯେଉଁଦିନ ଆପଣଙ୍କର ଆମିଷ ଫାମିଷ ହେଇଥିବ ନା, ସେଦିନ କରିବେନି। କିନ୍ତୁ ଅଲଗା ସାଧା ବାରରେ ଆପଣ ନଡ଼ିଆ ଯେଉଁ ତାକୁ କୋରେଇ ଦେଇକି ଡାଲମାରେ ହେଉ, ଟମାଟୋ ଖଟାରେ ହେଉ କିମ୍ବା ଯେକୌଣସି ରୋଷେଇ ଆଇଟମ୍ରେ ଆପଣ ଶାଗରେ ବି ପକାଇ ପାରିବେ, ଏମିତିରେ ମାନେ ରୋଷେଇରେ ବ୍ୟବହାର କରି ଖାଇପାରିବେ। ବୁଝିପାରିଲେ? କିନ୍ତୁ କେବଳ ଯେଉଁଦିନ ଆମିଷ ହେଇଥିବ, ସେଦିନ ଆପଣ ଖାଇବେନି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୂଜା କରିବା ପାଇଁ ଗୁରୁ ମନ୍ତ୍ର ନେବା ଜରୁରୀ କି? ବିଲକୁଲ ବି ଜରୁରୀ ନୁହେଁ। ଯେତେ ବଡ଼ ବଡ଼ ଭକ୍ତ ତାଲିକାରେ ଭକ୍ତମାନଙ୍କର ନାଁ ଅଛି, ଯେମିତିକି ଦାସିଆ ବାଉରୀ ହୁଅନ୍ତୁ, ଭକ୍ତ ବଳରାମ ଦାସ ହୁଅନ୍ତୁ, ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି, ସେମାନଙ୍କର ସବୁ ଗୁରୁମନ୍ତ୍ର ନେଇଥିଲେ? ତାହେଲେ ସେମାନେ ବି ତ ଏତେ ବଡ଼ ବଡ଼ ଭକ୍ତ ହେଇପାରିଲେ। ସେମିତି ନାହିଁ। ବହୁତ ଜଣ ଅଛନ୍ତି, କୁହନ୍ତି ଯେ ପୂଜା କରିବା ପାଇଁ ଗୁରୁମନ୍ତ୍ର ନେବା ନିହାତି ଦରକାର, ନହେଲେ ପୂଜା ଯେଉଁ କୁହନ୍ତିନି ସିଦ୍ଧ ହୁଏନି, ଭଗବାନଙ୍କ ପାଖରେ ପହଞ୍ଚି ପାରେନି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ପ୍ରକୃତ କଥା ହେଉଛି, ମନରେ ଯଦି ସେତିକି ପବିତ୍ରତା ରହିଥିବ, ସେତିକି ଭକ୍ତିଭାବ ରହିଥିବ, ତାହେଲେ ସେଇଥିରେ ହିଁ ଭଗବାନ ଯୋଡ଼ି ହେଇଯାଆନ୍ତି। ତା ପାଇଁ କୌଣସି ଗୁରୁ ମନ୍ତ୍ର, ଗୁରୁ ଦୀକ୍ଷାର ଆବଶ୍ୟକତା ନଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଠାକୁର ଘରେ ଯେଉଁ କଳସ ସ୍ଥାପନା କରୁଛେ ଆମେ, ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଠାକୁର ଘରେ କଳସ ବସାଉଛେ, ତ ସେ କଳସଙ୍କ ପାଖରେ ଅଲଗା ଭୋଗ ଲଗାଯାଏ କି? କଳସଙ୍କ ପାଖରେ କୌଣସି ଅଲଗା ଭୋଗ ଲଗାଇବା ଆବଶ୍ୟକ ନାହିଁ। ଯେଉଁ ଠାକୁରଙ୍କ ପାଖରେ ଯାହା ବି ଭୋଗ ଲାଗୁଛି, ଯେଉଁ ଦୁଇଟି ଥାଳିଆରେ ଭୋଗ ଲଗାଇବା କଥା ଆପଣଙ୍କୁ କହିଛି, କେବଳ ସେଇ ଦୁଇଟି ଥାଳିଆରେ ହିଁ ଭୋଗ ଲାଗିବ। ତ କଳସଙ୍କ ପାଖରେ କୌଣସି ସେପାରେଟ୍ ଭୋଗ ଲାଗେନି। କେବଳ ଆମେ ଅକେଜନାଲି, ମାନେ ଗୋଟେ ଯେମିତି ଗୋଟେ ପୂଜା ପର୍ବ ପଡ଼ିଲା, କୌଣସି ସ୍ପେଶିଆଲ୍ ଡେରେ ଆମେ ପୂଜା କରିଥାଉ, ତ ସେ କ୍ଷେତ୍ରରେ ଆମେ ଯେତେବେଳେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରିଥାଉ, ତ ଯେହେତୁ ଗୋଟିଏ ଦିନ ପାଇଁ ଆମେ ପୂଜା କରିଥାଉ ନା, ତ ସେଥିପାଇଁ ଆମେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମାନେ କଳସଙ୍କ ପାଖରେ ଅଲଗା ଭୋଗ ଲଗାଇଥାଉ ଏବଂ ଏପଟେ ଯେଉଁ ଦେବାଦେବୀଙ୍କୁ ପୂଜା କରିଥାଉ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଲଗା ଭୋଗ ଲଗାଇଥାଉ। ଏବଂ ସେହି ଦିନ ଯେଉଁ ସ୍ପେଶାଲ୍ ଡେରେ ଆମେ ପୂଜା କରିଥାଉ, ସେହି ଦିନ ହିଁ ଆମେ ମାଆଙ୍କ ପାଖରେ ଯାହା ବି କୌଣସି ଦେବତାଙ୍କ ଉଦ୍ଦେଶ୍ୟରେ ହେଉ କିମ୍ବା ଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ ପୂଜା ଆମେ କରିଥାଉ, ସେହି ଭୋଗରୁ କେବଳ ଚଣ୍ଡ କଢ଼ାଯାଏ। କିନ୍ତୁ ପ୍ରତିଦିନ ପୂଜାରୁ ଚଣ୍ଡ କାଢ଼ିବା କୌଣସି ଆବଶ୍ୟକ ନାହିଁ କିମ୍ବା କଳସ ପାଖରେ ସେପାରେଟ୍ ଭୋଗ ଲଗାଇବା କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କର ଏଇଟା ବାରମ୍ବାର କୋଶ୍ଚିନ୍ ଆସୁଛି କି ଦିଦି, ପ୍ରତିଦିନ ପୂଜାରେ ଆମେ ଚଣ୍ଡ କାଢ଼ିବୁ କି ନାହିଁ? ତ ଚଣ୍ଡ କାଢ଼ିବା କୌଣସି ଦରକାର ନାହିଁ। ବୁଝିପାରିଲେ? ଯେହେତୁ ସେଠି ଭଗବାନ ବିଷ୍ଣୁଙ୍କୁ ବି ପୂଜା କରାଗଲା, ଭଗବାନ ମହାଦେବଙ୍କୁ ବି ପୂଜା କରାଗଲା, ଉଭୟ ହରଙ୍କୁ ଏବଂ ହରିଙ୍କୁ ଉଭୟଙ୍କୁ ପୂଜା କରାଗଲା, ତ ସେଠି କୌଣସି ଦୋଷ ଲାଗିନଥାଏ। ସେଠୁ ମାନେ ପ୍ରତିଦିନ ପୂଜା କଥା କହୁଛି, ସେଠି ମାନେ କୌଣସି ଚଣ୍ଡ କାଢ଼ିବା ଆବଶ୍ୟକ ନାହିଁ। କିନ୍ତୁ କୌଣସି ସ୍ପେଶାଲ ପୂଜାରେ ଆମେ ଯେହେତୁ ଗୋଟେ ସେପାରେଟ୍ କେବଳ ପୂଜା କରୁଛେ, କୌଣସି ଦେବତାଙ୍କ ଉଦ୍ଦେଶ୍ୟରେ ହେଉ, କୌଣସି ଦେବୀଙ୍କ ଉଦ୍ଦେଶ୍ୟରେ ହେଉ, ତ ସେଠି ତାଙ୍କ ଗଣଙ୍କ ଉଦ୍ଦେଶ୍ୟରେ ଆମେ ଚଣ୍ଡ କାଢ଼ିଥାଉ ଏବଂ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରିଥାଉ। ତ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମେ ସେଠି ଭୋଗ ବାଢ଼ିଥାଉ ଏବଂ ତାକୁ ଆମେ ପୁଣି ପୂଜା ସରିଲା ପରେ ବିସର୍ଜନ କରିଦେଇଥାଉ। ବୁଝିପାରିଲେ ଏଥରକ ଉଭୟଙ୍କ ଭିତରେ କ'ଣ ମୁଁ ଫରକ ବୁଝେଇଲି? ପ୍ରତିଦିନ ପୂଜାରେ ଆପଣ ଦୁଇଟି ଥାଳିଆରେ ଭୋଗ ଲଗାଇବେ, କଳସ ପାଖରେ ଭୋଗ ଲଗାଇବେନି ଏବଂ ସେଥିରୁ ଯେଉଁ ଦୁଇଟି ଥାଳିରେ ଭୋଗ ଲଗାଇବେ ପ୍ରତିଦିନ ପୂଜାରେ, ସେଥିରୁ ଆପଣ ଚଣ୍ଡ କାଢ଼ିବେନି। କିନ୍ତୁ ସ୍ପେଶିଆଲ ପୂଜାରେ କୌଣସି ମାନେ ସେପାରେଟ୍ କୌଣସି ପୂଜା ଆମେ ଅଲଗା ଭାବରେ କଲେ, ସେଠି ଆପଣ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇବେ, ପ୍ରଭୁଙ୍କ ପାଖରେ ଭୋଗ ଲଗାଇବେ ଏବଂ ସେଠୁ ଆପଣ ଚଣ୍ଡ କାଢ଼ିବେ। ବୁଝିହେଲା? ଏବେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ଟି ହେଉଛି ହନୁମାନଜୀଙ୍କ ଉପରେ। ତ ହନୁମାନଙ୍କୁ ଅରଖ ଫୁଲ ଦିଆଯାଏ କି? ହନୁମାନ କେବଳ ଗୋଟିଏ ଦେବତା ଯାହାକୁ କି ସବୁ ପତ୍ର, ସବୁ ଫୁଲ, ସବୁ ଫଳ ଭୋଗ ଲାଗିପାରେ ବା ଅର୍ପଣ କରାଯାଇପାରେ। ବୁଝିପାରିଲେ? କେବଳ ହନୁମାନଜୀଙ୍କୁ ତୁଳସୀ ପତ୍ର ଲାଗିପାରିବ, ବେଲପତ୍ର ଲାଗିପାରିବ ଏବଂ ଫୁଲ ଜାଗାରେ ଆପଣ ଅପରାଜିତା ଫୁଲ ହେଉ, ଅରଖ ଫୁଲ ହେଉ, ଦୁଦୁରା ଫୁଲ ହେଉ, ସବୁ ଯେତେକ ଫୁଲ, ଯେତେକ ପତ୍ର, ଆପଣ ଯେଉଁ ଯେକୌଣସି ପତ୍ର ଆପଣ ଦେଇପାରିବେ, ଯେକୌଣସି ଫୁଲ ଦେଇପାରିବେ। ଏବଂ ତାଙ୍କର ପ୍ରିୟ ଫଳ ତ ନଡ଼ିଆ, କଦଳୀ, ଏଇଟା ତ ଆପଣମାନେ ଜାଣିଥିବେ। ଗୋଟା ଫଳ ମାନେ ହନୁମାନଙ୍କ ପାଖରେ ଅର୍ପଣ କରାଯାଏ। କିନ୍ତୁ ଯେହେତୁ ଫୁଲ କଥା ପଚାରୁଛନ୍ତି, ତାଙ୍କ ପାଖରେ ସବୁ ଫୁଲ ଏବଂ ସବୁ ପତ୍ର ଲାଗିପାରିବ। ହେଲା।
ଯେଉଁ ଅଲଗା ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଖରେ କିଛି କିଛି ବାରଣ ଅଛି। ଏଇଟା ମାନେ ଏ ଫୁଲ କି ଏ ଫଳ ଠାକୁରଙ୍କ ପାଖରେ ଲାଗେନି କି ଏ ପତ୍ର ଲାଗେନି କେଉଁଠି। ଯେମିତିକି ବିଷ୍ଣୁ ଅଂଶ ଯେତିକି ଅଛନ୍ତି, ତାଙ୍କ ପାଖରେ ତୁଳସୀ ପତ୍ର ଲାଗେ। ମାନେ ମହାଦେବଙ୍କ ଅଂଶ ଯେତେକ ଅଛନ୍ତି ଭଗବାନ, ତାଙ୍କ ପାଖରେ ବେଲପତ୍ର ଲାଗେ। କିନ୍ତୁ କେବଳ ହନୁମାନଜୀ ଗୋଟିଏ ଦେବତା, ତାଙ୍କ ପାଖରେ ସବୁ ଲାଗିପାରିବ। ଆଖି ମୁଜିକି ଆପଣ ସବୁ ଯାହା ପାଇବେ, ତାକୁ ତାଙ୍କୁ ଶ୍ରଦ୍ଧାପୂର୍ବକ ଅର୍ପଣ କରିପାରିବେ। ବୁଝିହେଲା ତ? ଆଶା କରୁଛି ଆପଣମାନଙ୍କର ଯାହା ଯାହା ବି କୋଶ୍ଚିନ୍ ଥିଲା, ତାର ଆନ୍ସର୍ ଆପଣ ସଠିକ୍ ରୂପେ ବୁଝିପାରିଥିବେ। ଆଉ ଯଦି ବି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ରୁହେ, ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାରିପାରିବେ। ଏମିତିରେ ବି ଆପଣମାନଙ୍କର ଆହୁରି ବହୁତ ସାରା କୋଶ୍ଚିନ୍ ରହିଛି, ତ ତାର ଆନ୍ସର୍ ମୁଁ ଆଉ କେଉଁ ଭିଡ଼ିଓରେ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।